ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ସବୁଠାରୁ ବଡ଼ ଖବର ଏବଂ ବହୁତ ବଡ଼ ଖୁସିର ଖବର। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଏଣିକି ପ୍ରତ୍ୟେକ ଚାଷୀଙ୍କ ଖାତାକୁ 12,000 ଟଙ୍କା ଆସିବ। ତେବେ ଏହି ଯୋଜନା କ'ଣ ଆଉ ଏହି ଯୋଜନାରେ ଆପଣମାନେ କିପରି ରେଜିଷ୍ଟ୍ରେସନ କରିବେ, ଏହି ଯୋଜନାରେ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ ଏବଂ ଏହି ଯୋଜନା କେତେ ଦିନ ଭିତରେ ଆପଣଙ୍କର ସବମିଟ୍ ହେଇଯିବ, ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା। ଏଣିକି ଖାତାକୁ ଆସିବ 12,000 ଟଙ୍କା। ସରକାରଙ୍କ ମହାଯୋଜନା ଚାଷୀଙ୍କ ମୁହଁରେ ଖେଳାଇବ ହସ। ତେବେ ସରକାର ଏଇ ଯେଉଁ ଯୋଜନାଟି କରିଛନ୍ତି ମହାଯୋଜନା, ଏହି ମହାଯୋଜନାରେ ଆପଣ କିପରି ଭାବରେ ରେଜିଷ୍ଟ୍ରେସନ କରିବେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତେବେ ଏଣିକି ମିଳିବ 12,000 ଟଙ୍କା। ସରକାରଙ୍କ ମହାଯୋଜନା ଚାଷୀ ଭାଗ୍ୟ ବଦଳାଇ ଦେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ବହୁତ ବଡ଼ ଖୁସି ଖବର ଇଏ ଯେ ଚାଷୀଙ୍କୁ 12,000 ଟଙ୍କା ଲେଖାଏଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମିଳିବ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଏହି ସ୍କିମ୍ର ବିବରଣୀ। ଦର୍ଶକ ବନ୍ଧୁ, କିଷାନ ପରେ ଏଇ ଯେଉଁ ଯୋଜନାଟି ଆସିଛି, ଏହା ସମ୍ପୂର୍ଣ୍ଣ ଭାବେ ବଡ଼ ଖବର। ଡେରି ନକରି ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏହି ସ୍କିମ୍ରେ କ'ଣ କ'ଣ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। ପିଏମ୍ କିଷାନ ପାଇଁ ଆବେଦନ କରିନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ କରନ୍ତୁ ଏବଂ ଏହି ଦୁଇଟି ଯୋଜନାର ଲାଭ ଉଠାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା ପିଏମ୍ କିଷାନ ଯୋଜନାରୁ ପଇସା ପାଉନାହାନ୍ତି, ତେବେ ସର୍ବପ୍ରଥମେ ଆପଣ ପିଏମ୍ କିଷାନ ଯୋଜନାରେ ଅଂଶୀଦାର ହୁଅନ୍ତୁ, ତେବେ ଯାଇ ଏହି ସ୍କିମ୍ର ଲାଭ ଆପଣ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ଖବର ଏହି ସ୍କିମ୍କୁ ନେଇ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଏହି ସ୍କିମ୍ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ନମୋ ଶେତକରୀ ଯୋଜନା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ପିଏମ୍ କିଷାନ ପରେ ଏଇ ଯେଉଁ ଯୋଜନାଟି ହେଉଛି, ଏଇ ଯେଉଁ ଯୋଜନାର ନାମ ହେଲା ସରକାର ନମୋ ଶେତକରୀ ଯୋଜନା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ନମୋ ଶେତକରୀ ଯୋଜନାରେ ଆପଣ କିପରି ରେଜିଷ୍ଟ୍ରେସନ କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର ଏହି ଯୋଜନାଟିକୁ ନେଇ। ଦର୍ଶକ ବନ୍ଧୁ, କୃଷିମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣ ଏହି ପୋଷ୍ଟ ମାଧ୍ୟମରେ ଜାଣିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରି ଏହାର ଅଧୀନରେ କୃଷକମାନଙ୍କୁ ଚାଷ ପାଇଁ ବାର୍ଷିକ 6000 ଟଙ୍କା ଦିଆଯିବ। ତେବେ ଏହି ସ୍କିମ୍ର ସମ୍ପୂର୍ଣ୍ଣ କଥା କହିବାକୁ ମୁଁ ଗଲେ, ଏହି ସ୍କିମ୍ରେ ଆପଣଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ମିଳିବ ବୋଲି କୁହାଯାଇଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେତେବେଳେ ଆପଣଙ୍କୁ ପ୍ରତ୍ୟେକ ମାସ ପଇସା ମିଳୁଛି ଏବଂ ପିଏମ୍ କିଷାନ ଯୋଜନାର ପଇସା ଏବେ ବଢ଼ିକି ଆପଣଙ୍କୁ ମିଳୁଛି, ସେହିପରି ଭାବରେ ଏଇ ଯେଉଁ ସ୍କିମ୍ରେ ପଇସା ଆପଣଙ୍କୁ ବର୍ଷକୁ 6000 ଲେଖାଏଁ ମିଳିବ ବୋଲି ପୋଷ୍ଟରେ କୁହାଯାଇଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି, ତେବେ ଆପଣ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ନମୋ ଶେତକରୀ ଯୋଜନାର ଲାଭ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଏଇଟା ବହୁତ ବଡ଼ ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆଗରୁ ଅଂଶଗ୍ରହଣ କରିଛନ୍ତି, ତେବେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଏହା ଖୁସି ଖବର। ଆପଣଙ୍କୁ ଏଇ ଯେଉଁ ସ୍କିମ୍ଟି ରହିଛି ନମୋ ଶେତକରୀ ଯୋଜନା, ସେଇ ସ୍କିମ୍ର ପଇସା ମଧ୍ୟ ଆପଣଙ୍କୁ ବର୍ଷକେ 6000 ଟଙ୍କା ଲେଖାଏଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ସ୍କିମ୍ ନେଇକି ପରବର୍ତ୍ତୀ ପ୍ରଶ୍ନ। ତେବେ ଏହି ସ୍କିମ୍ର ପରବର୍ତ୍ତୀ ଖବରଟି ଏଇଆ ହେଉଛି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମୋଟ ଉପରେ ବର୍ତ୍ତମାନ ମହାରାଷ୍ଟ୍ରର କୃଷକମାନେ ବାର୍ଷିକ 12,000 ଟଙ୍କା ପାଇବେ। ଅର୍ଥାତ୍ ପ୍ରତ୍ୟେକ ମାସ ସରକାର ଚାଷ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 1000 ଟଙ୍କା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଏହା ବହୁତ ବଡ଼ ଖୁସି ଖବର। ତେବେ ମହାରାଷ୍ଟ୍ରର କୃଷକମାନେ ଏହି ମହାସୋହନ ସ୍କିମ୍ ଯୋଜନାରେ ବର୍ଷିକ 12,000 ଟଙ୍କା ଲେଖାଏଁ ପାଇବେ ବୋଲି ଏହି ପୋଷ୍ଟ ମାଧ୍ୟମରେ ଲେଖାଯାଇଛି। ତାହା ବି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଡିପୋଜିଟ୍ ହେବ ବୋଲି ଏହି ପୋଷ୍ଟରେ କୁହାଯାଇଛି। ଏହି ଟଙ୍କା କୃଷକଙ୍କ ଆକାଉଣ୍ଟରେ ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକ 2000 କିସ୍ତିରେ ଜମା ହେବ। ତେବେ ଦର୍ଶକ ବନ୍ଧୁ, ଏହି 12,000 ଟଙ୍କାଟି ସମ୍ପୂର୍ଣ୍ଣ ଭାବେ ଏପ୍ରିଲରୁ ଜୁଲାଇ ଏବଂ ଅଗଷ୍ଟରୁ ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକ 2000 କିସ୍ତିରେ ଜମା ହେବ। ଦର୍ଶକ ବନ୍ଧୁ, ଏପ୍ରିଲରୁ ଜୁଲାଇ ଭିତରେ ଦୁଇ ଦୁଇ କିସ୍ତି କରି 2000 ଟଙ୍କା ଲେଖାଏଁ ଜମା ହେବ। ତେବେ ଏହା ହେଉଛି ସମ୍ପୂର୍ଣ୍ଣ ଏହି ପୋଷ୍ଟର ବିବରଣୀ। ମୁଁ ଆପଣଙ୍କୁ ପରବର୍ତ୍ତୀ ପୋଷ୍ଟ ଦେଖାଉଛି। ବର୍ତ୍ତମାନ ପାଇଁ ଫସଲ ବୀମା ଗୋଟିଏ ଟଙ୍କାରେ ଉପଲବ୍ଧ ହେବ। କ୍ୟାବିନେଟ୍ ଅନ୍ୟ ଏକ ଯୋଜନାକୁ ଅନୁମୋଦନ କରିଛନ୍ତି, ଯେଉଁଥିରେ କୃଷକମାନେ ମାତ୍ର 1 ଟଙ୍କାର ପ୍ରିମିୟମ ଦେଇ ଫସଲ ବୀମା ନେଇପାରିବେ। ଅବଶିଷ୍ଟ ପରିମାଣ ସରକାର ଭାର ବହନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି କୃଷକମାନେ ଚାହିଁବେ, ତେବେ 1 ଟଙ୍କା ବିନିମୟରେ ଆପଣ ପ୍ରିମିୟମ ଫସଲ ବୀମା ନେଇପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ସ୍କିମ୍ର ପରବର୍ତ୍ତୀ ପୋଷ୍ଟଟି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏହାର ଟଙ୍କା ମଧ୍ୟ ବର୍ଷରେ 2000 ଟଙ୍କା ତିନୋଟି କିସ୍ତିରେ ଦିଆହେବ। 26 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନମୋ ଶେତକରୀ ସମ୍ମାନ ନିଧି ଯୋଜନା ପ୍ରଥମ କିସ୍ତି ରିଲିଜ୍ ହୋଇଥିଲା। ଏହାର ଅର୍ଥ ହେଉଛି ଫେବୃଆରୀ ସୁଦ୍ଧା ନୂତନ କିସ୍ତି ଆସିପାରେ। ତେବେ ଦର୍ଶକ ବନ୍ଧୁ, ଫେବୃଆରୀରେ ଦ୍ୱିତୀୟ କିସ୍ତି ଆସିବ ବୋଲି ଏହା ସମ୍ପୂର୍ଣ୍ଣ ଭାବେ ଏହି ପୋଷ୍ଟରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ନମୋ ଶ୍ରୀକ୍ଷେତ୍ରୀ ମହାସମ୍ମାନ ଯୋଜନା, ଯାହାକି ସମ୍ପୂର୍ଣ୍ଣ ଭାବେ ନୂତନ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଅଂଶଗ୍ରହଣ କରିଛନ୍ତି, ତେବେ ଏହି ଯୋଜନାର ପଇସା ଆପଣଙ୍କୁ ଏକାଉଣ୍ଟକୁ ଆସିବ ବୋଲି ଏଠି ପୋଷ୍ଟ ମାଧ୍ୟମରେ କୁହାଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ନିଜକୁ ପଞ୍ଜୀକୃତ କରିନାହାନ୍ତି, ତେବେ ଏହାକୁ ଆଜି ହିଁ କରନ୍ତୁ। ଜଣେ ପିଏମ୍ କିଷାନରେ ପଞ୍ଜୀକୃତ ହେବା ମାତ୍ରେ ଏହି ଯୋଜନା ପାଇଁ ମଧ୍ୟ ଯୋଗ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଅଂଶଗ୍ରହଣ କରିଛନ୍ତି, ତେବେ ଏହି ଯୋଜନାର ବେନିଫିଟ୍ ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ଏହି ପୋଷ୍ଟ ମାଧ୍ୟମରେ କୁହାଯାଇଛି।
ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେଇପାରିଛି। ଯଦି ଆପଣ ଏହି ସ୍କିମ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଗୋଟିଏ ଛୋଟିଆ କମେଣ୍ଟ କରନ୍ତୁ। ମୁଁ ଏହି ସ୍କିମ୍ ବିଷୟରେ ଆପଣଙ୍କୁ ସବୁକିଛି ଭିଡ଼ିଓରେ କହିଦେବି।